ବର୍ଷା ଯୋଗୁଁ କୋରାପୁଟ-ରାୟଗଡା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କୋରାପୁଟ ସଦର ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ ୬ ଫୁଟର ପାଣି ଚାଲୁଛି। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଗତବର୍ଷ ଅଗଷ୍ଟ ମାସରେ ବଙ୍ଗଳାଗୁଡ଼ା ପୋଲ ଭୁଶୁଡ଼ି ପଡ଼ିଥିଲା। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପାଇଁ ପୋଲ ନିକଟରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ତେବେ ଏହା ଉପରେ ପାଣି ଚାଲୁଥିବାରୁ ବଙ୍ଗଳାଗୁଡ଼ା ଭଙ୍ଗା ପୋଲ ଉପରେ ବିପଦପୂର୍ଣ୍ଣ ଭାବେ ଲୋକେ ଯାତାୟାତ କରୁଛନ୍ତି।